Hello everyone, this is Kanha. Welcome to Tech and Teach. ଆଜି ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ରାଇଟ୍ସର ବାକି ତିନୋଟି ରାଇଟ୍ସ, ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ରିଲେଟେଡ୍ ଅଛି। ଫାର୍ଷ୍ଟ ଭିଡ଼ିଓରେ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ସର କିଛି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ସେକେଣ୍ଡ ଭିଡ଼ିଓରେ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ସର right to equality, right to freedom and right to against exploitation ବିଷୟରେ ବୁଝେଇଥିଲି। ଆଜି ପଢ଼ିବା ଆଉ ତିନୋଟି ରାଇଟ୍ସ, ଯାହାକି right to freedom of religion, cultural and educational rights and right to constitutional remedies. ଏଇ ତିନୋଟି ରାଇଟ୍ସ ବିଷୟରେ ଆଜି ଡିଟେଲ୍ସ ପଢ଼ିବା। ତ ଦେଖନ୍ତୁ କ'ଣ ଅଛି। ରାଇଟ୍ ଟୁ ଫ୍ରିଡମ୍ରେ କ'ଣ ଲେଖା ହେଇଛି ନା, right to freedom of religion, ଏହା ଲେଖା ହେଇଛି ଯେ ଦେଶର କୌଣସି ବ୍ୟକ୍ତି ସିଏ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ତାର ପ୍ରଚାର ପ୍ରସାର କରିପାରିବ। ତ କ'ଣ ଦେଖିବା, right to freedom of ରିଲିଜିଅନ୍ର article 25ରେ କ'ଣ ଲେଖା ହେଇଛି? Freedom of conscience and free professions, practices and propagation of religion. ତ କୌଣସି ବ୍ୟକ୍ତି ଆର୍ଟିକଲ 25 ଅନୁସାରେ ସିଏ ଫ୍ରିଡମ୍ ଅଛି, ସ୍ୱାଧୀନ ଅଛି, ନିଜ ନିଜର ଧର୍ମକୁ ଧରିକି ସେ ପ୍ରଫେସନ୍ ହେଇପାରିବ, ତାକୁ ପ୍ରାକ୍ଟିସ୍ କରିପାରିବ ଆଉ ନିଜ ରିଲିଜନକୁ କ'ଣ କରିବ ନା ପ୍ରିପାରେସନ୍ କରିପାରିବ, ନିଜ ଧର୍ମକୁ ସେ ପ୍ରିପାରେସନ୍ କରିପାରିବ, ସେଇଟା ପୁରା ଫ୍ରି ଅଛି। ଆର୍ଟିକଲ 26ରେ ଲେଖା ହେଇଛି freedom to manage religious affairs. Article 26 କହୁଛି ଯେ କୌଣସି ବ୍ୟକ୍ତି ନିଜର ରିଲିଜିଅନ୍ ଆଫେୟାର୍ସକୁ ନେଇକି ବା ନିଜ ରିଲିଜିୟସ୍ ଆଫେୟାରକୁ ମ୍ୟାନେଜ୍ କରିବା ପାଇଁ ସେ ପୁରା ଫ୍ରି ଅଛି। ଆର୍ଟିକଲ 27 ଲେଖା ଅଛି freedom as to payment of taxes for promotion of any particular religion. Article 27 କହୁଛି ଯେକୌଣସି ବ୍ୟକ୍ତି ନିଜ ରିଲିଜିଅନ୍କୁ ସେ କିଛି ଟ୍ୟାକ୍ସ ପେମେଣ୍ଟ କରିପାରିବ ଏବଂ ତାର କ'ଣ କରିପାରିବ ନା କୌଣସି ରିଲିଜିଅନ୍କୁ ସେ କିଛି ଡୋନେସନ୍ ବି ଦେଇପାରିବ, ସେଇଟା ସେ ପୁରା ଫ୍ରି ଅଛି। ଆର୍ଟିକଲ 28 କ'ଣ କହୁଛି ନା freedom of religious worship in certain educational institution. Article 28 ଅନୁସାରେ କୌଣସି ବ୍ୟକ୍ତି ପୁରା ଫ୍ରି ଅଛି ଯେ ସେ ନିଜର ଫ୍ରିଡମ୍ ମାନେ ଏତେ ଫ୍ରି ଅଛି ଯେ ସେ ନିଜ ରିଲିଜନକୁ କୌଣସି ଗୋଟେ ଇନଷ୍ଟିଚ୍ୟୁସନରେ କ'ଣ କରିବ ନା ପ୍ରଚାର ପ୍ରସାର କରିପାରିବ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍। ସରକାରୀ ସ୍କୁଲ କଲେଜ ଏଗୁଡ଼ାକରେ ସେ ପ୍ରଚାର ପ୍ରସାର ନ କରି ବେସରକାରୀ ସ୍କୁଲ କଲେଜରେ ସେ ପ୍ରଚାର ପ୍ରସାର କରିବା ପାଇଁ ତାକୁ ଅଧିକାର ଦିଆଯାଇଛି ବା ତାକୁ ଫ୍ରିଡମ୍ ଦିଆଯାଇଛି। ଏ ଥିଲା ଆମର right to freedom of religion. Next ଦେଖିବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ଏଇ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଦିଆଯାଇଛି ମାଇନରିଟିମାନଙ୍କୁ, ସେମାନଙ୍କର ଏଜୁକେସନ୍, ସେମାନଙ୍କର କଲଚରକୁ ଡେଭଲପ୍ କରିବା ପାଇଁ ଏଇ ରାଇଟ୍ସ ସେମାନଙ୍କୁ ପ୍ରଦାନ କରାଯାଇଛି। ଆର୍ଟିକଲ 29ରେ କୁହାଯାଇଛି protection of interest of minorities. Article 29 ଅନୁସାରେ କୌଣସି ମାଇନରିଟି ନିଜ ଇଚ୍ଛା ଅନୁସାରେ କ'ଣ କରିବେ ନା ନିଜର ଭରଣ ପୋଷଣ କରିପାରିବେ, ଆମେ ତାଙ୍କୁ କୌଣସି ବାଧା ଦେଇପାରିବା ନାହିଁ ଆଉ ସେ ନିଜର କ'ଣ ପ୍ରୋଟେକ୍ସନ୍ ମଧ୍ୟ କରିପାରିବେ। ଆର୍ଟିକଲ 13 କହୁଛି ନା right to minority to establish and administer educational institution. Article 30 ଅନୁସାରେ ଯେକୌଣସି ମାଇନରିଟିଜ୍ ତାଙ୍କୁ ଏଇ ଅଧିକାର ଦିଆଯାଇଛି ଯେ ସେ ନିଜର ଇନଷ୍ଟିଚ୍ୟୁସନ୍, ଆଡମିନିଷ୍ଟ୍ରେଟିଭ୍ ଇନଷ୍ଟିଚ୍ୟୁସନ୍ ନହେଲେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଖୋଲି ପାରିବେ। ଇଏ ହେଲା ଆମର cultural and educational rights for minorities. Next ହେଲା right to constitutional remedies. Right to constitutional remedies ଯାହାକି ଆର୍ଟିକଲ 32ରେ ଦିଆଯାଇଛି। ଏଠି କ'ଣ କୁହାଯାଇଛି? ଯେଉଁ ଉପର ପାଞ୍ଚୋଟି ରାଇଟ୍ସ ଅଛି, right to equality, right to freedom, right against exploitation, right to freedom of religion and cultural and educational rights, ଏଇ ଯେଉଁ ପାଞ୍ଚୋଟି ରାଇଟ୍ସ ଅଛି, ସେ ରାଇଟ୍ସ ଯଦି ଆପଣଙ୍କର କ୍ଷୁଣ୍ଣ ହେଲା ତ ଆପଣ କ'ଣ କରିବେ ନା ଧାରା 32 ଅନୁସାରେ ସୁପ୍ରିମକୋର୍ଟରେ ଏବଂ ଧାରା 226 ଅନୁସାରେ ହାଇକୋର୍ଟରେ ଅପିଲ କରିପାରିବେ ଏବଂ ଯାହାଦ୍ୱାରା କି ଆପଣଙ୍କର ଯେଉଁ ପାଞ୍ଚୋଟି ଅଧିକାର ଅଛି, ଯାହାକି ଆମକୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି, ତାହା ଯଦି ନଷ୍ଟ ହେଲା ତ ଆପଣ ଏଇ ଅଧିକାର ବଳରେ ଆପଣ ନ୍ୟାୟ ପାଇପାରିବେ ବା ଆପଣଙ୍କ ଅଧିକାର ଆପଣଙ୍କୁ ମିଳିପାରିବ। ତ ଇଏ ଥିଲା ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ତ ଡକ୍ଟର ବି.ଆର୍. ଆମ୍ବେଦକର କହିଛନ୍ତି ଯେ ଇଏ ହେଉଛି soul of the Indian Constitution. ତ right to constitutional remedies ରହିଛି ଆର୍ଟିକଲ 32, ଡକ୍ଟର ବି.ଆର୍. ଆମ୍ବେଦକର ତାକୁ ଡିଫାଇନ୍ କରି କହିଛନ୍ତି ଯେ ଇଏ ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆତ୍ମା ବା soul of the Indian Constitution. ଏହା ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଗୋଟେ ବାକ୍ୟ, ଯାହାକି ସେ ଏଇ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍କୁ ନେଇକି କହିଥିଲେ। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ କିଛି ରିଟ୍ସ ଆମକୁ ଦେଇଛି, ଯାହାଦ୍ୱାରା କି ଆମେ ଧାରା 32 ଅନୁସାରେ ସୁପ୍ରିମକୋର୍ଟରେ, ଧାରା 226 ଅନୁସାରେ ହାଇକୋର୍ଟରେ ଅପିଲ କରିପାରିବା। ସେଇ ରିଟ୍ସ ଗୁଡ଼ାକ ହେଲା, ଦେଖନ୍ତୁ କେଉଁ କେଉଁ ରିଟ୍ସ ଦେଇଛି ବା ଆମର ଯେଉଁ ହୁକୁମନାମା, ଆଦେଶନାମା ଦେଇଛି। ତ ଦେଖନ୍ତୁ, ପ୍ରଥମ ହେଉଛି ହାବିୟସ୍ କର୍ପସ୍, ସେକେଣ୍ଡ ହେଉଛି ମାଣ୍ଡାମସ୍, ଥାର୍ଡ଼ରେ ଅଛି ପ୍ରୋହିବିସନ୍, ଫୋର୍ଥରେ ଅଛି ସର୍ଟିଓରି ଆଣ୍ଡ ଫିଫ୍ଥରେ ଅଛି କୋ ୱାରାଣ୍ଟୋ। ଏଇଭଳି ପାଞ୍ଚଟି ରାଇଟ୍ସ, ଏଇ ରିଟ୍ସ ଦିଆଯାଇଛି ଆମକୁ। ସୁପ୍ରିମକୋର୍ଟ, ହାଇକୋର୍ଟରେ କ'ଣ କରିବେ? ଆମେ ଆପିଲ୍ କରିପାରିବା। ଆମର ଉପର ପାଞ୍ଚଟି କ'ଣ ନା ଯେଉଁ ମାନେ ରାଇଟ୍ସ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାହା କ୍ଷୁଣ୍ଣ ହେଲେ ଆମେ ଅପିଲ୍ କରିପାରିବା ଏଇ ପାଞ୍ଚଟି ରାଇଟ୍ସ ବଳରେ। ଆଜି ଆମେ ଦେଖିଲେ ଫଣ୍ଡାମେଣ୍ଟାଲ ରାଇଟ୍ସର ବାକି ତିନୋଟି ରାଇଟ୍ସ, ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ରିଲେଟେଡ୍ ଅଛି। ତ ଟୋଟାଲ ଆମର ଛଅଟି ରାଇଟ୍ସ ଥିଲା। ଛଅଟି ରାଇଟ୍ସରୁ ଆଜି ଆମେ ସବୁଯାକ ରାଇଟ୍ସ ଦେଖିଦେଲେ, ତା ସହିତ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ରେ କ'ଣ କ'ଣ ଅଛି ତାହା ଦେଖିଦେଲେ। ନେକ୍ସଟ ଭିଡ଼ିଓଜ ଆମର କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ ଯେଉଁ ପାଞ୍ଚଟି ରିଟ୍ସ ଅଛି, ସେଇ ପାଞ୍ଚଟି ରିଟ୍ସ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେବୁ, ତ ଆପଣ ଦେଖିବେ। ତ ଆପଣ ଯଦି ଏଇ ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ତ ଉପରେ ଆଇ ବଟନକୁ ଯାଆନ୍ତୁ, ସେଠି ଦେଖିନେବେ। ତ ଏଇ ଭିଡ଼ିଓ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାହା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। ତ ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖିବେ। ତ ସୋ ଗାଇସ୍, ମନେ କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.